ଚିନୁ ସହିତ ତ ଆଦିତ୍ୟର ଭଲ ପାଇବା ସମ୍ପର୍କ ଥିଲା। ସେ ଦୁହିଁଙ୍କ ଭିତରେ ସେ ଏକତରଫା ଭଲ ପାଇବା ନଥିଲା, ବହୁତ ସାଇଡ଼ରୁ ଭଲ ପାଉଥିଲେ ସେମାନେ। ଇଏ ପାଖାପାଖି ସେଇ ଅଗଷ୍ଟରୁ ସେପ୍ଟେମ୍ବର ପାଖାପାଖି ଆରମ୍ଭ ହୋଇଥିବ। ସେ ଝିଅ ଦୁଇଥର ଆମ ଆଶ୍ରମ ବି ଆସିଛନ୍ତି। ଏଇ ନଭେମ୍ବର ନା ଡିସେମ୍ବର ଆରି ଭିତରେ ଆସିଛନ୍ତି। ତ ସେତିକି ମୁଁ ଜାଣିଛି।
କ'ଣ ପାଇଁ ତାଙ୍କ ବ୍ରେକଅପ୍ କ'ଣ ପାଇଁ ହେଲା?
ବ୍ରେକଅପ୍ କ'ଣ ପାଇଁ ହେଲା ତା ରିଜନ୍ ମୁଁ ଜାଣିନି। ବାକି ମୁଁ ଥରେ ଆଦିତ୍ୟକୁ ପଚାରିଥିଲି, ଯେତେବେଳେ ଏ ଝିଅଙ୍କୁ ଦେଖିଲି, ବିଦ୍ୟାଶ୍ରୀଙ୍କୁ ଦେଖିଲି, ତ ମୁଁ ତାଙ୍କୁ ପଚାରିଥିଲି କି ସିଏ ମୋତେ ଏତିକି ଖାଲି କହିଲେ କି ନାଇଁ, ତାଙ୍କ ଫ୍ୟାମିଲିରେ କ'ଣ ଏଗ୍ରି ହେଲେନି ମ୍ୟାରେଜ୍ ପାଇଁ ନା କ'ଣ।
ଆଚ୍ଛା, ଏଇଟା ବିଦ୍ୟାଶ୍ରୀ ଆସିବା ପୂର୍ବରୁ ତାଙ୍କର କ୍ୟାନସଲ୍ ହେଲା ନା ତା ପୂର୍ବରୁ କ୍ୟାନସଲ୍ ହେଇଥିଲା?
ତାଙ୍କ ସହିତ ତ ମୁଁ ଆଉ ତାଙ୍କୁ ଜାଣିନି କେବେ ତାଙ୍କର ବ୍ରେକଅପ୍ ହେଲା, ଏକ୍ଜାକ୍ଟଲି କ'ଣ ହେଲା। କିନ୍ତୁ ୟାଙ୍କୁ ଦେଖିଲା ପରେ ତାଙ୍କୁ ମୁଁ ପଚାରିଥିଲି, ସେ ଫ୍ୟାମିଲି କଥା କହିଥିଲେ କି ନାଇଁ, ଫ୍ୟାମିଲିରେ ଏଗ୍ରି ହେଉନାହାନ୍ତି।
ଆଚ୍ଛା, ଚିନୁଙ୍କର କିଛି ଆକ୍ଟିଭିଟି ଯେମିତି ଲାଗିଥିଲା ଯେ ସେ କିଛି ସାଇକୋ ଅଛନ୍ତି, ଏମିତି କିଛି ଲାଗିଥିଲା ଆପଣଙ୍କୁ?
ନାଇଁ, ମୁଁ ଯେବେ ଦେଖିଥିଲି ତାଙ୍କୁ ଦୁଇଥର, ସେତେବେଳେ ସେମିତି କିଛି ବି ତାଙ୍କ ପାଖରେ ସାଇକୋର କୌଣସି ଗୁଣ ମୁଁ ଦେଖିନଥିଲି। କଥାବାର୍ତ୍ତା ଯେମିତି ନର୍ମାଲ ଝିଅ ପରିକା ତାଙ୍କର ବିହେଭ୍ ଥିଲା। ତାପରେ ତାଙ୍କ ବିହେଭ୍ ବି ବହୁତ ଭଲ ଥିଲା, କୌଣସି ପ୍ରକାର କିଛି ଜଣାପଡ଼େନି। ତାପରେ ବାକି ଆଦିତ୍ୟର ମ୍ୟାରେଜ୍ ପରେ ଯଦି ତାଙ୍କ ମାନସିକ ସ୍ତରରେ କିଛି ମାନେ ସମସ୍ୟା ହେଇଥିବ, ସେଇଟାର ମୁଁ କହିପାରିବି।
ଆଚ୍ଛା, ଯେଉଁ ସୁଇସାଇଡ଼ କଥା ଯେଉଁ କହୁଛନ୍ତି କି ତା ମୃତ୍ୟୁ କଥା ଯେଉଁ କୁହାଯାଉଛି, ତାର କିଛି କାରଣର ଆପଣ ଲାଗୁଛି? କାହିଁକିନା ଯେହେତୁ ଭଲ ପାଉଥିଲେ, କିଛି ଡିପ୍ରେସନ୍ ଥାଇପାରେ, ଏମିତି କିଛି ଥାଇପାରେ ବୋଲି ଲାଗୁଛି ଆପଣଙ୍କୁ?
ନାଇଁ, ମୁଁ ଆଦିତ୍ୟ ତ କେବେ କହିନି ଏ ବିଷୟରେ ଆମକୁ କିଛି। ଆଫ୍ଟର ମ୍ୟାରେଜ୍ ଯଦି ବା କିଛି ସେମିତି ଥିବ, ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ନିଶ୍ଚୟ ଜଣାପଡ଼ିବ।
ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଯେତେବେଳେ ଆଦିତ୍ୟ ମ୍ୟାରେଜ୍ କରିଥିଲା, ତାର ମ୍ୟାରେଜଟା ହଠାତ୍ ହେଇଥିଲା। ଆପଣ ମଧ୍ୟ ନିଜେ ଚାହୁଁ କହିଥିଲେ ଯେ ନାଇଁ, ସେ ଅକ୍ଟୋବର ନଭେମ୍ବର ବାହା ହେବାର ଥିଲା, କିନ୍ତୁ ତା ଯଥେଷ୍ଟ ପୂର୍ବରୁ ବାହା ହେଇଯାଇଥିଲା। ସେ ଇଏ ଝିଅଟା ତାର କାରଣ ହେଇଥାଇପାରେ କି?
ନା, ତାର ଇଏ ତ ମୁଁ କହିପାରିବିନି ଏକ୍ଜାକ୍ଟଲି କି ଏଇଟା ବି ଗୋଟେ ରିଜନ୍ ବୋଲି। କିନ୍ତୁ ଆଦିତ୍ୟ ବି ମୋତେ ବି କହିଥିଲା କି ଅକ୍ଟୋବର ନଭେମ୍ବର ଆଡ଼ିକି ତାଙ୍କର ବାହାଘର ଠିକ୍ ହେବ, ମାନେ ବାହାଘର ହେବାର ଅଛି। ତ ହଠାତ୍ ଯେତେବେଳେ ବାହାଘର ଠିକ୍ ହେଇଗଲା କି ଜୁନ୍ ନା ଜୁନରେ, ତ ତାର କାରଣ ବି ମୁଁ କହିପାରିବିନି। ହେଇନଥିଲା, କିନ୍ତୁ କଥାବାର୍ତ୍ତା ହେଇଥିଲା କି ଆଦିତ୍ୟ କଥା ହେଇଥିଲା କି ତାଙ୍କ ଫ୍ୟାମିଲି କଥା ହେଇଛନ୍ତି ବୋଲି ମୁଁ ଜାଣିନି। କିନ୍ତୁ ଆଦିତ୍ୟ ତାଙ୍କ ମାଆଙ୍କ ସହିତ କଥା ହେଇଥିଲେ। ତାଙ୍କ ମାଆ ହିଁ ନିଜେ କହିଥିଲେ କି କ'ଣ ତାଙ୍କର ଭିତରେ ଟିକେ ପ୍ରୋବ୍ଲେମ୍ ଅଛି କି ଏବେ ମ୍ୟାରେଜ୍ ହେଇପାରିବନି ବୋଲି। ଏମିତି ମୋତେ ଆଦିତ୍ୟ ନିଜେ ହିଁ କହୁଥିଲା କି ତାଙ୍କ ଫ୍ୟାମିଲିରେ ଏଗ୍ରି ହେଉନାହାନ୍ତି।
ତ ଆଦିତ୍ୟ ଏତେ ମ୍ୟାରେଜ୍ ପାଇଁ ଏତେ ଇଗର କ'ଣ ପାଇଁ ଥିଲେ? ମାନେ ଇଦର ତାଙ୍କୁ ମ୍ୟାରେଜ୍ କରିଥାନ୍ତେ, ନହେଲେ ବିଦ୍ୟାଶ୍ରୀ କରିଥାନ୍ତେ। ମ୍ୟାରେଜ୍ ପାଇଁ ଏତେ ଇଗରନେସ୍ କ'ଣ ପାଇଁ ଥିଲା ତାଙ୍କର?
ନା, ସେଇଟା ମୁଁ କହିପାରିବିନି କ'ଣ ପାଇଁ।
ଆଚ୍ଛା, ଚିନ୍ମୟ ସହିତ ଯେତେ ଫ୍ରେଣ୍ଡସିପ୍ ଥିଲା ଆଦିତ୍ୟଙ୍କର, ଆଉ କେତେ ଜଣ ଏମିତି ମାନେ ଥିଲେ ଯେଉଁମାନଙ୍କ ସହିତ ଫ୍ରେଣ୍ଡସିପ୍ ସବୁ ଥିଲା? କେମିତି କ'ଣ ତାଙ୍କ ଫ୍ରେଣ୍ଡସିପ୍ ସବୁ ହେଉଥିଲା?
ଦେଖ, ଆଦିତ୍ୟର ତ ଫଲୋଅର୍ସ ବହୁତ ଅଛନ୍ତି, ତ ଆଉ କାହା ସହିତ ତାର ରିଲେସନ୍ ଅଛି ମୁଁ ଜାଣିନି। କିନ୍ତୁ ଏ ଚିନ୍ମୟଙ୍କ ସହିତ ଥିଲା, ଯେଉଁଟାକି ତାଙ୍କର ଭଲ ପାଇବା ଥିଲା।
ଆଚ୍ଛା, କେମିତି ଚିନ୍ମୟ ସାଙ୍ଗରେ ତାଙ୍କର କେମିତି କଣ୍ଟାକ୍ଟ କେମିତି ହେଇଥିଲା?
କେମିତି କଣ୍ଟାକ୍ଟ ହେଇଥିଲା ମୁଁ କହିପାରିବିନି। କିନ୍ତୁ କାଲି ଯେହେତୁ ସେ ଝିଅ ନିଜେ କହୁଥିଲେ କି ମୁଁ ଫେସବୁକ୍ରୁ ଜାଣିଥିଲି ବୋଲି, ମୋତେ ଲାଗୁଛି ସେଇଟା ହିଁ ହେଇଥିବ, କାହିଁକିନା ସିଏ ତ ବାଲେଶ୍ୱର ଝିଅ ନା, ତ ସେମିତି ହିଁ ରିଲେସନ୍ ହେଇଥିବ ତାଙ୍କର।
ଚିନ୍ମୟ ଯେଉଁ କହୁଥିଲେ ତାଙ୍କର।